अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର କହିଛନ୍ତି ନା, ପ୍ରିୟା ଯେଉଁ ସବୁ କଥା ଭୁଲି ଯାଇଥିଲା ତାର ସେସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ମା, ମୋର ପୁରା ବିଶ୍ୱାସ ଅଛି ପ୍ରିୟା ତା ସ୍ମରଣ ଶକ୍ତି ନିଶ୍ଚୟ ଫେରି ପାଇବ, ଆଉ ପୁଣି ଥରେ ତା ଜୀବନରେ ସବୁକିଛି ଠିକ୍ ହେଇଯିବ। ତା ଜୀବନରେ ପୁଣି ଥରେ ଖୁସି ଆସିଯିବ, ଆଉ ସେ ସବୁ କଥା ମନେ ପକାଇ ପାରିବ, ସବୁ କଥା।
କେତେ ବଳ ହେଲାଣି, ମାମା କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି?
ବଂଶୁ, ମାମାଙ୍କୁ ମାମା ବୋଲି ଡାକନି। ବାପା ଟିଚର ମ୍ୟାଡାମ ଡାକିବା ପାଇଁ କହିଛନ୍ତି ନା, ଟିଚର ମ୍ୟାଡାମ ଡାକିବ।
ଆରେ ହଁ, ମୁଁ ଭୁଲି ଯାଇଥିଲି।
ହେଇ ତ ବାପା ଆସିଗଲେ। ବାପା ଆସିଥିବେ ମାନେ ଟିଚର ମ୍ୟାଡାମ ବି ଆସିଥିବେ। ବାପା, ବଂଶୁ, ଟିଚର ମ୍ୟାଡାମ କାହାନ୍ତି? ବାପା ତ ଏକା ଆସୁଛନ୍ତି।
ଚାଲ ପଚାରିବା।
ତମେ ତ ଏକା ଆସିଛ ନା, ଟିଚର ମ୍ୟାଡାମ କାହାନ୍ତି?
ତମେ ତାଙ୍କ ସାଙ୍ଗରେ କାହିଁ ଆଣିଲନି?
ସେ ଆଜି ଆସିପାରିବେନି, ତାଙ୍କର ଆଉ କିଛି କାମ ଅଛି ତ ସେଇଥିପାଇଁ।
ସେ ତାହେଲେ କେବେ ଆସିବେ ବାପା?
କାଲି ଆସିବେ ତ?
ମୁଁ ଜାଣିନି ଆଉ ସେ କେବେ ଆସିବେ, କିନ୍ତୁ ତମେମାନେ ଚିନ୍ତା କରନି, ମୁଁ ତାଙ୍କୁ ପୁଣି ଥରେ ଏଠିକି ନେଇ ଆସିବି, ଯେମିତି ହେଲେ ବି।
ବଂଶୁ, ମତେ ଲାଗୁଛି ମାମା ଆସିବେନି।
ତୁମକୁ ଏମିତି କଣ ପାଇଁ ଲାଗୁଛି?
କାଲି ସୁସ୍ମିତା ଆଣ୍ଟି ମାମାକୁ କିଛି କହୁଥିଲେ, ସେଇଥିପାଇଁ ମାମାଙ୍କୁ ବୋଧେ ଖରାପ ଲାଗିଛି, ସେଥିପାଇଁ ସେ ଆଜି ଆସିନାହାନ୍ତି। ଲାଗୁଛି ଆଗକୁ ବି କେବେ ଆସିବେନି।
ହ୍ୟାଲୋ, କେତେ ଜଣଙ୍କର ଅର୍ଡ଼ର ଥିଲା? ଠିକ୍ ଅଛି, ମୋତେ ଆଡ୍ରେସଟା କୁହନ୍ତୁ ଆଉ କ'ଣ କ'ଣ ମିଲ୍ ରଖିବେ କୁହନ୍ତୁ, ମୁଁ ଲେଖିକି ରଖିଦେବି। ଠିକ୍ ଅଛି, ଆପଣଙ୍କ ଅର୍ଡ଼ରଟା ଠିକ୍ ଟାଇମ୍ରେ ପହଞ୍ଚିବ। ପୂର୍ବୀ, ଏ ପୂର୍ବୀ, ଶୁଣିଲୁ? ଏ ଅର୍ଡ଼ରଟା ନେ, 30 ଜଣଙ୍କର ଅର୍ଡ଼ର ଅଛି, ଟିକେ ଜଲ୍ଦି ପ୍ୟାକ୍ କରିଦେ। ପଲ୍ଲବୀ ଦିଦିକୁ ଦେ, ପ୍ୟାକ୍ କରିଦେବ।
କ'ଣ ଦେଖୁଛୁ ମା?
ଦେଖୁଛି ପ୍ରିୟା ସହିତ ସତରେ କେତେ କ'ଣ ହେଇଗଲା। ଯିଏ ନିଜ ପିଲାଙ୍କ ଠାରୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିବାକୁ ଚାହୁଁନଥିଲା, ଆଜି ସେ ନିଜେ ନିଜକୁ ତା ପିଲାମାନଙ୍କ ଠାରୁ ଦୂରେଇ ନେଲା। ଯୋଉ ପିଲା ଦିନେ ବିଷ୍ଣୁଙ୍କ ଠାରୁ ଅଲଗା ହେଇ ବଞ୍ଚି ପାରିବନି ବୋଲି କହୁଥିଲା, ସେ ବିଷ୍ଣୁଙ୍କ ଠାରୁ ବି ନିଜକୁ ଅଲଗା କରିନେଲା। ଭଗବାନ ଏମିତି କାହିଁକି କରୁଛନ୍ତି ମୁଁ କିଛି ବି ବୁଝିପାରୁନି।
ମା, ତୁ ଚିନ୍ତା କରେନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଡକ୍ଟର କହିଛନ୍ତି ନା, ପ୍ରିୟା ଯେଉଁ ସବୁ କଥା ଭୁଲି ଯାଇଥିଲା ତାର ସେସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ମା, ମୋର ପୁରା ବିଶ୍ୱାସ ଅଛି ପ୍ରିୟା ତା ସ୍ମରଣ ଶକ୍ତି ନିଶ୍ଚୟ ଫେରି ପାଇବ, ଆଉ ପୁଣି ଥରେ ତା ଜୀବନରେ ସବୁକିଛି ଠିକ୍ ହେଇଯିବ। ତା ଜୀବନରେ ପୁଣି ଥରେ ଖୁସି ଆସିଯିବ, ଆଉ ସେ ସବୁ କଥା ମନେ ପକାଇ ପାରିବ, ସବୁ କଥା।
ଅଂଶୁ, ବଂଶୁ, ଅଂଶୁ, ବଂଶୁ, ଅଂଶୁ। ମାମା, ତମେ ଅଂଶୁ ବଂଶୁକୁ ଦେଖିଛ କି?
ଅଂଶୁ ବଂଶୁ ତାଙ୍କ ରୁମ୍ରେ ଥିବେ।
ନାଇଁ ମାମା, ସେମାନେ ସେଠି ନାହାନ୍ତି।
ବିଷ୍ଣୁ ରୁମ୍ରେ ଦେଖ, ସେମାନେ ସେଠି ଥିବେ।
ମୁଁ ପୁରା ଘରଟା ସାରା ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି।
କିନ୍ତୁ ସେ ଦି ଜଣ ଯିବେ କୁଆଡ଼େ? ଅଂଶୁ, ବଂଶୁ, ବଂଶୁ।
ଦି, କ'ଣ ହେଇଛି?
ବିଷ୍ଣୁ, ଅଂଶୁ ବଂଶୁ ଘରେ ନାହାନ୍ତି।
କ'ଣ? ଅଂଶୁ ବଂଶୁ ଘରେ ନାହାନ୍ତି? ଘରୁ ସେମାନେ କୁଆଡ଼େ ଗଲେ? ଦି, କ'ଣ? ମୁଁ ତ ସତରେ ବୁଝିପାରୁନି, ଘରେ ଦିଟା ପିଲାଙ୍କର ଧ୍ୟାନ ରଖିପାରୁନୁ ତୁ।
ବିଷ୍ଣୁ, ସବୁ କଥାରେ ଏମିତି ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କର। ପିଲାଙ୍କ ସହିତ ଯାହା ସବୁ ହେଇଛି ତୋରି ପାଇଁ ହେଇଛି। ଏସବୁ ପାଇଁ ଦାୟୀ ହଉଛୁ ତୁ। ତୁ ଭଲ ଭାବରେ ଜାଣିଛୁ ପ୍ରିୟାର କିଛି ମନେ ନାହିଁ, ତାପରେ ବି ତୁ ତା ପଛରେ ପଡ଼ିଛୁ। ପିଲାଙ୍କ କଥା ଟିକେ ଭାବ ବିଷ୍ଣୁ, ତୁ କ'ଣ ଏତିକି ବୁଝିପାରୁନୁ? ପିଲାମାନଙ୍କର ଖିଆଲ ରଖିବା ପାଇଁ ତାଙ୍କୁ ମାଟିଏ ଦରକାର। ତୁ ପୁରା ପିଲାଙ୍କର ଦାୟିତ୍ୱ ନେଇଥିଲୁ, କହୁଥିଲୁ ବାପା ମା ଦି ଜଣଙ୍କ ଦାୟିତ୍ୱ ତୁ ତୁଲେଇବୁ। ଏବେ ତାହେଲେ ଅମୃତାକୁ କ'ଣ ପାଇଁ ଦୋଷ ଦଉଛୁ? ତା ଭୁଲ କ'ଣ ଏଥିରେ?
ସରି ସରି ଦି, ବୋଧେ ମାମା ଠିକ କହୁଛନ୍ତି, ସବୁ ଭୁଲ ମୋର।
ଏବେ ଏସବୁ କଥା ଛାଡ଼ ଆଉ ଅଂଶୁ ବଂଶୁକୁ ଖୋଜ। ଦେଖ ଯାଇକି ସମସ୍ତେ ସେ ଦି ଜଣ କୁଆଡ଼େ ଗଲେ।
ମୁଁ ଜାଣିଛି, ମୁଁ ଜାଣିଛି ଅଂଶୁ ବଂଶୁ କୁଆଡ଼େ ଯାଇଥିବେ। ଟିକେ ରୁହ। ପ୍ରିୟା, ଫୋନ୍ ଉଠାଅ ପ୍ଲିଜ୍, ପ୍ଲିଜ୍ ୟାର, ଫୋନ୍ ଉଠାଅ ପ୍ରିୟା, ପ୍ଲିଜ୍ ଫୋନ୍ ଉଠାଅ।
ଆରେ ମା ପ୍ରିୟା, ତୋର ଫୋନ୍ ଆସୁଛି ପରା, ଫୋନ୍ ଉଠଉନୁ କ'ଣ ପାଇଁ?
ତୁ ଗୋଟେ କାମ କର, ତୁ ଫୋନ୍ ଉଠେଇ କଥା ହେଇଯା, ଆଉ ତାଙ୍କୁ କହିଦେ ଯେ ମୁଁ ଅଲଗା କାମରେ ବ୍ୟସ୍ତ ଅଛି, ଏବେ କଥା ହେଇପାରିବିନି।
ହ୍ୟାଲୋ, ମୁଁ ପ୍ରିୟାର ମା କହୁଥିଲି।
ପ୍ରିୟା, ମା, ଅଂଶୁ ବଂଶୁ ପ୍ରିୟାଙ୍କ ପାଖକୁ ଯାଇଛନ୍ତି କି?
କାଇଁ ନାହିଁ ତ, କିନ୍ତୁ ତମେ ଏମିତି କାହିଁକି ପଚାରିଲ? କ'ଣ ହେଇଛି ଅଂଶୁବଂଶୁଙ୍କର? ଅଂଶୁବଂଶୁ?
କ'ଣ ହେଇଛି? କ'ଣ ହେଇଛି ଅଂଶୁ ବଂଶୁଙ୍କର?
ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ଅଂଶୁ ବଂଶୁ ଘରେ ନାହାନ୍ତି। ମୁଁ ଭାବିଲି କି ସେମାନେ ଆପଣଙ୍କ ହୋଟେଲରେ କି ଆପଣଙ୍କ ଘରକୁ ଯାଇଥିବେ। ସେମାନେ ସେଇଠି ଅଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।